ଗତ ୬ ବର୍ଷ ଭିତରେ ୬୦ ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟିଲାଣି। ୨୦୧୮ ମସିହାରୁ ଏବେ ଯାଏ ବାହାର ରାଜ୍ୟରେ କାମ କରିବାକୁ ଯାଇ ଶ୍ରମିକମାନେ ମୃତ୍ୟୁମୁଖରେ ପଡ଼ିଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ ସାରଦା ନାଏକ। ସେହିପରି ଏହି ୬ ବର୍ଷରେ ବିଭିନ୍ନ ରାଜ୍ୟରେ ନିର୍ଯାତନାର ଶିକାର ହୋଇ ସରକାରଙ୍କ ଦ୍ୱାରା ୫,୪୪୦ ଦାଦନ ଶ୍ରମିକ ଉଦ୍ଧାର ବି ପାଇଛନ୍ତି। କେବଳ ୨୦୨୩ରେ ରାଜ୍ୟରୁ ୮୧,୨୩୨ ଦାଦନ ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଇଛନ୍ତି। ତା ସହ ମନ୍ତ୍ରୀ କହିଛନ୍ତି, ୨୦୨୩-୨୪ରେ ୧୭୩ ଶିଶୁ ଶ୍ରମିକଙ୍କୁ ବି ଉଦ୍ଧାର କରିଛନ୍ତି ସରକାର। ଗତ ୬ ବର୍ଷ ଭିତରେ ୬୦ ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟିଲାଣି। ୨୦୧୮ ମସିହାରୁ ଏବେ ଯାଏ ବାହାର ରାଜ୍ୟରେ କାମ କରିବାକୁ ଯାଇ ଶ୍ରମିକମାନେ ମୃତ୍ୟୁମୁଖରେ ପଡ଼ିଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ ସାରଦା ନାଏକ। ସେହିପରି ଏହି ୬ ବର୍ଷରେ ବିଭିନ୍ନ ରାଜ୍ୟରେ ନିର୍ଯାତନାର ଶିକାର ହୋଇ ସରକାରଙ୍କ ଦ୍ୱାରା ୫,୪୪୦ ଦାଦନ ଶ୍ରମିକ ଉଦ୍ଧାର ବି ପାଇଛନ୍ତି। କେବଳ ୨୦୨୩ରେ ରାଜ୍ୟରୁ ୮୧,୨୩୨ ଦାଦନ ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଇଛନ୍ତି। ତା ସହ ମନ୍ତ୍ରୀ କହିଛନ୍ତି, ୨୦୨୩-୨୪ରେ ୧୭୩ ଶିଶୁ ଶ୍ରମିକଙ୍କୁ ବି ଉଦ୍ଧାର କରିଛନ୍ତି ସରକାର।